ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଆପଣ ତ ଟାଇଟେଲ୍ ଦେଖି ଜାଣିସାରିବେନି ଆମେ କୁଆଡ଼େ ଯାଉଛୁ, ତଥାପି ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଟିକେ ଆଗେ ଡ୍ରେସଟା ପିନ୍ଧିଦେବା, କଥା ହେବା। କାକି କୁଆଡ଼େ ଗଲା?
କାକି ବା ଯାଇଛି।
ପୁରା ବାହାରି ସମସ୍ତେ ରେଡ଼ି, ସମସ୍ତେ ବାହାରି ସାରିଲେଣି। ରେଡ଼ି ହେଇଛି ରବାଇ ତ ଆମ ଷ୍ଟାର ପିଲାଟା ସିଏ। ଆଉ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଦେଖିବାକୁ ବହୁତ ମାନେ ଖୁସି ଅଛି। ସେ କୁଆଡ଼େ ଗୋଟେ ଯାଉଛି, ସେ କୁଆଡ଼େ ଯାଉଛି ସେ ନିଜେ ଜାଣିନି, ଖୁସି।
ଜାଣିପାରୁନି କି?
ଏକରେ ଖୁସି ମା ମୋର ଆଣିକି ହାଇ କରିଦେଲୁ। ସକାଳୁ ସକାଳୁ ଟିକେ ଚା ପିଇଦେବା। ଏ ଅନ୍ତା ନେ ଚା ପିଇବା।
ବବୁଲ ଆଇଲାଣି।
ଗୋଟେ ନୂଆ ଲୋକ ଆଇଲା, ଦେଖିଲା ନୂଆ ଲୋକଟା।
ତାକୁ ଉଠେଇ।
ନୂଆ ଲୋକଟା, ତାକୁ ଦେଖାଅ ଟିକେ ଭଲ କି ଟିକେ ତାକୁ ଦେଖାଅ।
ଅନଉନୁ ତାକୁ ଟିକେ।
ହଁ, ପତନି ଟିକେ ଦେଖେଇଦେବ। ପତନି ଠିଆ ହେଇଛି।
ପତନି।
ନେ ଟିକେ ଚା ଟିକେ ପିଇଦେ ନେ। ଆଉ ଚୁନାଟା ଗୋଟା ଚା ବାହାର କରିଦଉନୁ ଟିକେ।
ଆଡେ ଚା।
ନାଲି ଚା ପିଇଦେଲେ ପୁରା ଟିକେ ଖେଳଟା ଅଲଗା ପ୍ରକାର ଆସିବ। କିଏ ପିଇଲା?
ସବୁ ଆଣିଛି, ତା ଦେହରେ ପୁରେଇ ଦିଅ।
ଆଉ ଲଡ ଭାଙ୍ଗିବୁନି ସେ ଯିବୁ କାହିଁକି?
ଗୋଟେ ଶାଢୀ ପୁରେଇ ଦେଲୁ। ଏଇ ଗାମୁଛା ଭାଙ୍ଗି ପୁରେଇଲୁ, କୋଉଠି ଝାଡ଼ା ଫାଡ଼ା ମାରି ଦେବୁ।
ଆରେ ରାତି 4ଟାରୁ ଉଠିଲେଣି, ଆଙ୍କ କାମ ସରୁନି ଏପର୍ଯ୍ୟନ୍ତ। ରାତି 4ରୁ ଉଠିଲେଣି, ଆମ କାମ ସରୁନି।
ଏବେ ମୋ ଗାମୁଛାଟା ଗଲା। ଆଉ
ମାମୁର ଗୋଟେ ଗାମୁଛା।
ଓଇ, ସେ ଘରେ ଅଛି ଦେଖ।
ଗାମୁଛା ବା କାକି ନେଇଛି।
ସେ ଘରେ ଦେଖ ଦେଖ, ଗାଡ଼ି ଗାଡ଼ି ଗାମୁଛା, ଗାଡ଼ିକା ଗାଡ଼ିକା।
ନା, ଯେ ଯା ଯା ଯା।
ଆବେ ହେଇ ହେଇ, ନା ନା, ମୋ ପାଖ ଚାନ୍ଦ କିଏ କିଏ କହିନି
ସେଇଟା ପୁରା ତା
ଚୁନା ଚା ପିଉନି।
ଖାଲି ଚା ପିଉନ, ଏଇ ତୁ ଅଛି।
ଦାଦା, ଘରୁ ଘରୁ ଗାମୁଛା ଆଣିବି।
ହଁ?
କାକି ପା କହିଲେ ଗାମୁଛା ଆଣିବି, ଆଣିଛନ୍ତି ନୂଆ ଗାମୁଛା ନେଇ।
ଆଉ କଣ?
ଏ ଝୁଆ ଆଇଲା କୁଆଡ଼େ ଗଲା?
ବରଫ ହେଇଗଲାଣି, ଚଲେଇ ପାରୁନି। ଆମର ଗୋଟେ ମେନ୍ ଲୋକ ଯିଏ ଅଛନ୍ତି ହେଲା କି, ସିଏ ପର୍ଯ୍ୟନ୍ତ ଠାକୁର ପୂଜା କରୁଥିଲେ, ସିଏ ପର୍ଯ୍ୟନ୍ତ ବାହାରି ନଥିଲେ। ଦେଖନ୍ତୁ, ଆଜି ଗୋଟେ ମାମା ଗୋଟେ ନୂଆ ଲୋକ ସେଇଠୁ ଜାଣିପାରୁଥିବେ ଯେ ବହୁତ ଦୂର ବାଟ ଯାଉଛି ବୋଲି, ନହେଲେ ସେ କେବେ ଏମିତି ଆସିବେନି।
ବ୍ଲଗ ଦେଖିଲେ ପୁରା କଣ୍ଟିନ୍ୟୁ ଜାଣିପାରିବେ।
ବୋଉ ହରିକା ଆମ ସାଙ୍ଗେ ଯିବେନି, କାହିଁକିନା ବେଶୀ ପଇସା ଖର୍ଚ୍ଚ ହେଉଛି ତ, ପଇସା ପାଖରେ ନାହିଁ, ମନା କଲା ଯିବା ପାଇଁ। କ'ଣ କହୁଛୁ?
ତୁ ଛାଡ଼େ।
ହୁଁ ହୁଁ ହୁଁ
ତୋ ସାଙ୍ଗରେ ଯିବି କାଇଁ ତ?
କହୁନୁ, କ'ଣ କହୁଛୁ? ଆଉ ଏମିତି କ'ଣ ଖାଉଛୁ?
No, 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 no.
ର ର ର, ସେମିତି କ'ଣ ଢିଅ ମାରି ହେବ?
ଅସୁର।
ଆରେ ସେମିତି ଢିଅ ମାରି ହେବନି। ଦେଖା, ଦେଖଉନୁ, ଏଇଥିରେ ମୁଁ ଭଲ ଢିଅ ମାରିଦିଏ। ଦେଖା ଦେଖା ଦେଖା। ଆରେ ର, ରହୁନୁ। ଚାଲେ। ଖାଉଛୁ, ଏସବୁ ଖାଆନ୍ତି ଆଉ ମଣିଷ ଏମିତି ସବୁ ଖାଆନ୍ତି ଆଉ।
ଲାଇଟ୍ ବନ୍ଦ କରିଦଉଛି।
ତମର ସରିବନି?
ରାତି 5ରୁ ଉଠିକି ତମ କାମ ଚାଲିଛି, କିନ୍ତୁ ତମର ହଁ, 3:30ରୁ ଉଠି ତମ କାମ ଏପର୍ଯ୍ୟନ୍ତ ସରୁନି।
ଆମେ 3:30 ରାତିରୁ ଉଠିଛୁ। ତମେ ତ ଶୋଇଥିଲ କଥା।
ମୁଁ ଶୋଇଥିଲେ ବି ମୋ କାମ ସରିଲା ନା ନାଇଁ?
ଆମର କଣ ଅଛି ବା, ସଇଲା, ଗାଡି ବାଲା ଆସିନି। ତମେ ବା ପୁଅ ପିଲା, ସେମାନେ ବା ଝିଅ ପିଲା।
କିଏ କହିଲା ଝିଅ ପିଲା ବୋଲି ସେ?
ଝିଅ ପିଲା ବୋଲିକି ତାଙ୍କର କେତେ କାମ, ଚୁଟି କୁଣ୍ଡା ସବୁ କରୁଛନ୍ତି। ହଁ, ଆକୁ ଟିକେ ଅନଉନ। ଖୁସି ଦେଖା।
ଭାଇ, ତାର ଗୋଟେ ବ୍ୟାଗ ଦରକାର। ସମସ୍ତେ ବାହାରିକି ରେଡ଼ି। ବର୍ତ୍ତମାନ ସୁଦ୍ଧା ଗାଡ଼ି ଆସିନି, ସମସ୍ତେ ଚିନ୍ତାରେ ପଡ଼ିଗଲେଣି। ଆସି ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30, 7ଟା ପାଖାପାଖି ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ବାଲା ଆସିନାହାନ୍ତି। ସମସ୍ତେ ଚିନ୍ତାରେ ହୋ ହୋ ହେଉଛନ୍ତି। ଦେଖନ୍ତୁ କେତେ ଲୋକ ସବୁ ବାହାରିକି, ସମସ୍ତେ ବାହାରିକି ହୋ ହୋ ହେଉଛନ୍ତି। ଗାଡ଼ି ବର୍ତ୍ତମାନ ସୁଦ୍ଧା ଆସିନି। ଆରେ ନହେଲେ ଖଣ୍ଡେ ଖଣ୍ଡେ ସାଇକେଲ ଧର, ପଳେଇବା।
ସାଇକେଲ ଧର।
ତମେ ପଳେଇ ଆସୁନ, ନହେଲେ କ୍ଲବ ଘର ଯାଇକି ପଳେଇ ଆସୁନ। ଗାଡ଼ି ବାଲା ଆସିଗଲା, ବର୍ତ୍ତମାନ ସମସ୍ତେ ହଉଛନ୍ତି ଯିବା ପାଇଁ। ଦେଖନ୍ତୁ।
କି ଶୀତ ପୁରା।
କୋଉ ଜାଗା ହବ? ଆରେ, ଏ ଜାଗାଟା କୋଉ ଜାଗାଟା? ଏ ଜାଗାଟା ନାଁ ବି କେହି ଜାଣିନାହାନ୍ତି। ତଥାପି ଆମ ପୁରୀ ନୂଆ ରୋଡ଼ରେ ଆସିଲେ ବି ଯେଉଁ ଜାଗା ନୂଆ ରୋଡ଼ରେ ପଶିକି ଆସିକି ଆମ ଭୁବନେଶ୍ୱର ଆଇଲେ ଯେଉଁ ନୂଆ ରୋଡ଼ଟା, ସେ ନୂଆ ରୋଡ଼ରେ ଆସିକି ବହୁତ ଦୂରରେ ଆସି ପହଞ୍ଚିଲୁ। ଏସବୁ ବହୁତ ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଗାଡ଼ିରେ ବସିଲେଣି ନା, ସେଥିଲାଗି କିଏ ରହିଯାଇଛନ୍ତି, କିଏ ପରିସ୍ରା କିଏ କୁଆଡ଼େ ଯିବେ କି କିଏ କ'ଣ ଖାଇବା ପିଇବା କରିବେ। ସେଥିଲାଗି ଖାଇବା ପିଇବା ତ କିଛି ହେଇପାରିବନି, ବାସ୍ ଟିକେ ଠିଆ ହେଇଛନ୍ତି, ଟିକେ ରେଷ୍ଟ ନେଉଛନ୍ତି, ତ ପୁଣି ଯିବେ ଏଠୁ ବାହାରିବେ ଆଉ। ଆରେ, ଆଗରେ କୋଉଠି ଗୋଟେ ରଖିବ, ଖାଇଦେବା।
ଟେକା ପତ୍ର କିଏ ମାରିଛି?
ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚି ସାତପଡ଼ା ଟୋଲ୍ ଗେଟ୍ ପାଖରେ। ଟୋଲ୍ ଗେଟ୍ ଜଷ୍ଟ କ୍ରସ୍ କରିକି ଆଇଲୁ। ଏଠି ଟିକେ ଟିଫିନ୍ ଫିଫିନ୍ କରିଦେବା, ଟିଫିନ୍ ଫିଫିନ୍ କରି ହେଇଯିବା। ଚାଲନ୍ତୁ ଯିବା, ଏକା ଟିଫିନ୍ ସେଣ୍ଟରରେ ଯାଇ କଥା ହେବା। ଏ ଲୋକଟାକୁ ଆଗେ ଦେଇଦିଅ।
ଖାଲି ଦହିବରା ଅଛି ନା ଆଉ କିଛି?
ମୁଁ କହିଲି, ଏ ଲୋକଟାକୁ ଆଗେ ଦେଇଦିଅ, ଖାଇଦିଅ। ସେ ହେଇ ଭାଇ, ସେ ଦହିବରା ବାଲା ଭାବେ ଯାହା ଆଜି ସକାଳୁ କାମ ଗୁଡ଼ା ଚାହିଁକି ଆଇଥିଲି ଏକାଥରେ। 14ଟା ବିନା ଦହିବାଲାଙ୍କୁ ଆଗେ ଦେଇଦିଅ। ଦହିବରା ଆସିଗଲା, ଟିକେ ଖାଇଦେବା, ଖାଇଦେଇ କଥା ହେବା। କାହିଁକି ଦହିବରା ବି ସେମିତି ଭଲ ଦେଖାଯାଉନି, ମାନେ ସେମିତି କିଛି ଜିନିଷ ବି ନାହିଁ ୟା ଦେହରେ। କ'ଣ କରିବା, ବାହାରକୁ ଆସିଲେ ଯାହା ବି ହେଲେ ଖାଇଦେଇକି ପଳେଇବା ଆଉ, ନା କ'ଣ କହୁଛ?
ଭଲ ଲାଗୁଛି।
ଭଲ ଲାଗୁଛି, ଟେଷ୍ଟ ଅଛି। ଦେଖିବା, ଟେଷ୍ଟ ତ କହୁଛନ୍ତି ଅଛି, ଖାଇଦେବା ଆଉ। ସେକରେ ବି ସବୁ ଖାଉଛନ୍ତି। ଯିବା। ମାନେ ଗୋଟେ କଥା ଦେଖ, ଏଠି ଯେତେକ ବି ଲୋକ ଆସୁଛନ୍ତି ସବୁ ମାନେ ଏଠି ଖାଉଛନ୍ତି, ମାନେ ପୁରା ପ୍ରବଳ ଲୋକ ଏଠି ଖାଉଛନ୍ତି। ହେଲା କି ଦରକାର ପଡ଼ିଲେ ଏଇଠି ଗୋଟେ ଦୋକାନ ଦେଇଦେବା ଆମେ, ଦହିବରା ଦୋକାନ ଦେଇଦେବା। ଏଇଠି ଦୋକାନ ଦେଲେ ଭଲ ଚାଲିବନି ଏଠି ଦହିବରା ଦୋକାନ? ଆଉ କେତେ ଲୋକ ଖାଉଛନ୍ତି ଦେଖୁନ, ପୁରା ଶହ ଶହ ଲୋକ ଯିଏ ବି ପୁରୀ ଯାଉଛନ୍ତି ଏଇଠି ଖାଉଛନ୍ତି। ମାନେ ଗାଡ଼ି ଫାଡ଼ି ରଖିବା ପାଇଁ ଏଠି ଭଲ ପ୍ଲେସ୍ ଅଛି ବୋଲି ବହୁତ ଲୋକ ଏଠି ଖାଉଛନ୍ତି। ଆମେ ବି ଏଠି ଏଇନା 400 ଟଙ୍କାରେ ଖାଇଦେଲୁ। ଗୋଟେ ଦୋକାନ ଦେଇଦେବା ଏଇଠି, ଦହିବରା ଦୋକାନ ଦେବା, ବଢ଼ିଆ ଚାଲିବ। କ'ଣ କହୁଛ? ଦେବା?
ନାଇଁ, ଦହିବରା।
ଆଉ ପାନ ପୁଡ଼ିଆ ସଫଲ ଏଇସବୁ ଏସବୁ ଦହିବରାରେ ଅଧିକରୁ ଅଧିକ ଲାଭ ଜାଣିଛୁ? ଦହିବରାରୁ ଅଧେରେ ଅଧେ ଲାଭ। ଇଏ ଜାଣିଲେ ଜାଣିପାରୁନାହାନ୍ତି, କହୁଛନ୍ତି ପାନ ପୁଡ଼ିଆ ଦୋକାନ ଦେବା ମାନେ ସେଇଟାରେ ଭଲ ଲାଭ ନୁହଁ। କାହିଁକିନା ମୁଁ ଜାଣିଛି ପାନ ପୁଡ଼ିଆରେ କେତେ ଲାଭ, କେତେ କ୍ଷତି।
ପଢିବୁ କଥା କହୁଛୁ।
ପାଇଲ?
ଏ ସଇଲା।
ଆସିଗଲେଣି ସବୁ ଲୋକ, ପଳେଇବା ଡାଇରେକ୍ଟ ଯିବା, ଏକା ମନ୍ଦିର ପାଖରେ କଥା ହେବା। ତ ଫ୍ରେଣ୍ଡସ୍, ଆମେ ଆସି ବାଟମଙ୍ଗଳା ପାଖରେ ପହଞ୍ଚିଗଲୁ। ପୁରୀ ଆସିବ ତ ଆସିବ ମାନେ ତ ଆଗେ ବାଟମଙ୍ଗଳାଟା ଆଗେ ନା। ସମସ୍ତେ ଏଇଠି ଓହ୍ଲେଇ ପଡ଼ିଛନ୍ତି। ଆମେ ଯାଉଛୁ ବାଟମଙ୍ଗଳା ପାଖକୁ। ଆରେ ଚପଲ ଫପଲ ରଖିଦେଲେ ତମେ ସମସ୍ତେ ଭିତରକୁ ଯିବ, ଖାଲି ମୁଁ ଏକା ଏକମାତ୍ର ମୁଁ ଭିତରକୁ ଯିବିନି। ସେଇ ଲେଙ୍ଗରେ ମୁଁ ଜୋତାଟା ପିନ୍ଧିଛି, ମୁଁ ତ ଭିତରକୁ ଯିବିନି, ଇଏ ସବୁ ଭିତରକୁ ଯିବେ। ଚାଲ ଚାଲ।
ଆକାଶକୁ ନେଇକି ଆସିବ ଆଉ।
ହଁ, ଚାଲ। ଆଉ ବାଟମଙ୍ଗଳା ପାଖରେ ଆସି ପହଞ୍ଚିକି ସେ ସବୁ ଭିତରକୁ ପଳେଇ ଯାଇଛନ୍ତି ପୂଜା କରିବା ପାଇଁ। ତ ଆମେ ଦୁଇଟା ଇଏ ପିଲା ଝିଅକୁ ଧରିବାକୁ ପଡ଼ିଲା ବାହାରେ, ଝିଅର ମୋର ଆଉ ଏ ପିଲାର ଆମେ ବାହାରେ ଅଛୁ। କ'ଣ କହିଲ?
ଦୀପ ଆଣିବି।
ତମେ ଘରୁ ପଇସା ନେଇକି ଆସିନଥିଲ?
ତମ ସବୁ ରଖିଛ ଦିଅ।
ଆରେ ଟିକେ ନନାକୁ ଟିକେ ନେଇକି ଦେ ମ। ହଁ, ମାମୁଁ ଗାଲରେ ଲଗେଇ ଦେ, ମାମୁଁ ଗାଲରେ ଲଗା। ଭୋଗ ଟିକେ ଟିକେ ସମସ୍ତଙ୍କୁ ଦେଇଦିଅ। ଆରେ ତ ବୋଉ କଣ ରହିବ ଏଇଠି? ଏଇ ଝିଅ, ବୋଉ ରହିବ ଏଇଠି? ଦେଖିଲି ତୋ ବୋଉକୁ, ଯା ଡାକି ନେଇ ଆସିବୁ ଯା।
ମନ୍ଦିର ବେଢା ବୁଲୁଛ?
ଯିବା, ମୁଁ ବୁଲିନି, ମୁଁ ଯିବିନି, ମୁଁ ଆଉ ଭିତରକୁ ଯିବିନି, ତମେ ଯାଅ ଆସିବ।
ପଇସା ଦେଇଦିଅ ଭୋଗ ପାଇଁ ସମସ୍ତେ।
କେତେ ପଇସା ହେଲା?
ଟଙ୍କା ହେଲା ତିନି ଜଣଙ୍କର ଆଉ।
କେତେ?
250 ଟଙ୍କା ହେଲା ତିନି ଜଣ ଯାକ ଭୋଗ। ଆଉ ଏଇଟା 18 ନଳା।
ଏ 18 ନଳା ବୋଉ ଡାକେ। ନଳା କଣ ଏ ଯୋଉଟା ଇଏ ଭଳିଆ ହେଇଛି 18 ନଳା।
ତ ବର୍ତ୍ତମାନ ଆମେ ଆସି ଗାଡ଼ି ଷ୍ଟାଣ୍ଡରେ ପହଞ୍ଚିଗଲୁ। ଗାଡ଼ି ଏଠି ଷ୍ଟାଣ୍ଡ ପାର୍କିଂରେ ଲଗେଇ ଦେଇଛୁ, କେହି ବାହାରି ନାହାନ୍ତି। ବାହାରିଲେ ଡାଇରେକ୍ଟ ମନ୍ଦିର ପାଖକୁ ଯିବା। ମନ୍ଦିର ଭିତରକୁ ତ ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ। ଯଦି ହବ ଏଇଠି ମୋବାଇଲ ରଖିବୁ କି ମୋବାଇଲ କୋଉଠି ରଖିବ? ଆରେ ମୋବାଇଲ କୋଉଠି? ଏଠି ଗାଡ଼ିରେ ରଖିବ ନା ସେଠି ଷ୍ଟାଣ୍ଡରେ ରଖିବ? ଷ୍ଟାଣ୍ଡରେ ମୋବାଇଲ ରଖିବୁ, ବାକି ଯାହା ହବ ବାହାରୁ ଦେଖି ହବ। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ସମସ୍ତେ ଜାଣୁଛନ୍ତି। ହଁ, ସାଡ଼େ ଯାଇ ହବ ମୋବାଇଲ, କିନ୍ତୁ ମୁଁ ମନ୍ଦିର ଭିତରକୁ ମୋବାଇଲ ଯିବନି, ସେଥିଲାଗି।
ଇଏ କଣ ଦେଇ ଝିଅଟା ଓହ୍ଲେଇ ପାରୁନି।
କ'ଣ ହେଇଛି?
ପୁରା ଛାନିଆ ହେଇଯାଉଛି।
ସବୁ ଏଇଠି ରଖିଦିଅ ହେଲା,
ପର୍ସ ନବାନି?
ପର୍ସଟା ନେଇଯିବ।
ସବୁ ଓହ୍ଲେଇକି ଯା।
ତ ଆମେ ବର୍ତ୍ତମାନ ଆସି ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚି ସାରିଛୁ। ଯିବା ଭିତରକୁ। ଚାଲୁନା, ଆଗେ ଆଗେ ଚାଲୁନା।
ଆରେ ବ୍ରାହ୍ମଣକୁ ଏକେଡ଼ା
ଯାଉନ, ଧୋଇ ହେଇକି ଆସୁନ। ଯିବା। ଆସ।
ଚାଲ ଚାଲ ଚାଲୁନା।
ବର୍ତ୍ତମାନ ଆମେ ମନ୍ଦିର ପାଖକୁ ହେଲେ ବଡ଼ ମନ୍ଦିର ପାଖକୁ ଆମେ ଚାଲି ଚାଲିକି ଯାଉଛୁ। ଆମ ଦୁଇ ଜଣ ଆଗରେ ବି ସେ ଲୋକମାନେ ଆମର ସବୁ ଯିଏ ଆସିଛନ୍ତି ସେ ଯାଉଛନ୍ତି। ମନ୍ଦିର ବି ଦେଖାଗଲାଣି, ଦେଖାଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ମନ୍ଦିର ପୁରା ଦେଖାଯାଉଛି ପୁରା।
ଯେତେ ପାଖରେ ଦେଖାଯାଉଛି ସେତେ ପାଖରେ ମନ୍ଦିର ନୁହଁ।
ମନ୍ଦିର ଦେଖାଯାଉଛି। ଆମେ ବି ତ ଚାଲି ଚାଲିକି ଯାଉଛୁ, କିନ୍ତୁ ଏ ଶୀତ ଦିନ ଖରାଟା ପ୍ରବଳ ମାତ୍ରାରେ କାଟୁଛି, ଫିର୍ ବି ଆମେ ଚାଲି ଚାଲିକି ଯାଉଛୁ। ଆମ ସାଙ୍ଗମାନେ ସବୁ ଯାଉଛନ୍ତି, ଦେଖନ୍ତୁ, ଯିଏ ସବୁ ଆସୁଛନ୍ତି ଯାଉ ସବୁ ସମସ୍ତେ ଚାଲି ଚାଲି ଯାଉଛନ୍ତି, କେହି ବି ବସ୍ରେ ଯିବାକୁ ମନା କଲେ, କହିଲେ ନାଇଁ ବଡ଼ ଦାଣ୍ଡରେ ଆସେ। ଫାର୍ଷ୍ଟ ଟାଇମ୍ ପାଇଁ ଚାଲି ଚାଲି ଯାଉଛୁ, ନହେଲେ ଆମେ କେବେ ଆଗରୁ ଯେତେବେଳେ ଆସିଥିଲୁ କେବେ ଆମେ ଚାଲି ଚାଲିକି ଯାଇନୁ, ସବୁବେଳେ ବାଇକ୍ରେ ଆସୁ।
ମୁଁ ଚାଲିକି ଯାଇଛି।
ଆମେ ତ ଯେତେବେଳେ ଆସୁଛୁ ତ ବାଇକ୍ରେ ଆସୁ ନା।
ନା, ମୁଁ ଆଗରୁ ଯେତେବେଳେ ବାହାରିନି ସେତେବେଳେ ମୁଁ ଚାଲିକି ଯାଇଛି।
ଆଗ ଷ୍ଟେସନ।
ତ ଆମେ ଫାର୍ଷ୍ଟ ଟାଇମ୍ ଗୋଟା ଚାଲି ଚାଲିକି ଯାଉଛୁ, ଆଉ ଦେଖିବା କେତେ ବାଟ ହେଉଛି।
ବହୁତ ଦୂର ବାଟ ତମେ ସିନା ଦେଖାଯାଉଛି ଏଇଠି ମନ୍ଦିର ଆଉ।
ଚାଲନ୍ତୁ। ହଁ, ତଥାପି 2 କିଲୋମିଟର ଭଳିଆ ପାଖାପାଖି ହେବ। ଯାଉଛୁ ଚାଲି ଚାଲିକି। ମନ୍ଦିର ଭିତରକୁ ତ ମୋବାଇଲ ନେଇନାହାନ୍ତା, ନହେଲେ ତ ଯାହା ବି ହେଲେ ସେଠି ଦେଖା ହେଇଥାନ୍ତା ମନ୍ଦିର ଭିତରେ। ଆପଣ ତ ସବୁ ଜାଣିଥିବେ, ଆଉ ପୁରୀ ମନ୍ଦିର କଥା ତ ଆପଣମାନେ ସବୁ ଜାଣିଥିବେ। ମନ୍ଦିର ଭିତରକୁ ମୋବାଇଲ ଫୋବାଇଲ କିଛି ବି ଆଲାଉ ନାହିଁ, ଆଇଲେ ବାହାରେ ଯାହା ହବ। ଠିକ୍ ଅଛି।